ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ବିଧାନସଭା ଆରମ୍ଭରୁ ହୋ ହଲ୍ଲା। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ କରିବା, ନାରାବାଜି ମଧ୍ୟ କଂଗ୍ରେସ ବିଧାୟକ ଦେଇଛନ୍ତି। କଂଗ୍ରେସ ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିବା ଫଳରେ ଗୃହକୁ ଦିନ 3ଟା ଯାଏ ମୁଲତବୀ କରାଯାଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅକ୍ଟୋବର ମାସ ଶେଷ ହେବାକୁ ବସିଲାଣି, ଧାନ ଅମଳ ହେଲାଣି, ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରାଯାଇଛି। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି, ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ମିଲକୁ ଟ୍ରକ୍ ଟ୍ରକ୍ ଧାନ ଗାଡ଼ିରେ ଯାଉଛି। ସେହିପରି ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଆଧାର ଲିଙ୍କ ହୋଇଛି, 12 ଲକ୍ଷ ଚାଷୀଙ୍କର ପଞ୍ଜୀକରଣ ହୋଇଛି, କାହାକୁ ବାଛ ବିଚାର ହେବନି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ଓ ଯତ୍ନବାନ ଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଦିନ 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲେ ଚାଷୀ। ଧାନ ବିକ୍ରିକୁ ସୁବ୍ୟବସ୍ଥିତ କରିବା ପାଇଁ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜରୁରୀ ବୈଠକ ବସିଥିଲା। ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ଏ ବୈଠକରେ ଯୋଗ ଦେଇଥିଲେ।
କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନି କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରେ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନି, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ? ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ।
ଆଜି ହଜାର ହଜାର ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଧରିକରି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଧାନ ଗଚ୍ଛିତ ଅଛି ମଣ୍ଡିରେ, କିନ୍ତୁ ସରକାର ତାଙ୍କର ଧାନ ଦଉନାହିଁ। ପଡ଼ୋଶୀ ରାଜ୍ୟ 2500 ଟଙ୍କାରେ ଛତିଶଗଡ଼ ଧାନ କିଣୁଛି, ଓଡ଼ିଶା ରାଜ୍ୟ 1800 1500 ଟଙ୍କାରେ ବି ଧାନ କିଣୁନାହିଁ। ଏବଂ ଆଜି ଓଡ଼ିଶାର ସମସ୍ତ ଚାଷୀ ସଂଗଠନ ସରକାରଙ୍କୁ 12 ବଜେ ତକ ଅଲ୍ଟିମେଟ୍ ଦେଇଛନ୍ତି। ଏବଂ ଆଜି ଆମର ନିର୍ଦ୍ଦିଷ୍ଟ ଦାବି ଥିଲା ମାନ୍ୟବର ବାଚସ୍ପତିଙ୍କ ପାଖରେ, ହାଉସକେ ବନ୍ଦ କରି ପହଲା ଚାଷୀମାନଙ୍କର ଉପରେ ଆଲୋଚନା କରାଯାଉ। ଚାଷୀମାନେ ଧାନରେ ମଣ୍ଡି ବିକି ପାରୁନାହାନ୍ତି, ଚାଷୀମାନଙ୍କର ଧାନ ବିକ୍ରି ହେଉନାହିଁ, ଯାହାଫଳରେ ଚାଷୀମାନେ ଆଜି ଡିଷ୍ଟ୍ରେସରେ।
ସତ କଥା, ଧାନ ବିକ୍ରି ହେଇପାରୁନାହିଁ। ଧାନ ଏପର୍ଯ୍ୟନ୍ତ ଟୋକେନ୍ ପହଞ୍ଚି ନାହିଁ ପଶ୍ଚିମ ଓଡ଼ିଶାକୁ। ଉପକୂଳ ଅଞ୍ଚଳରେ ଧାନ କଟା ଆରମ୍ଭ ହେଇନାହିଁ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଏମାନେ ଯେଉଁ ଭୁବନେଶ୍ୱରରୁ ଟୋକେନ୍ ବ୍ୟବସ୍ଥା କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ୟାକୁ ପରିବର୍ତ୍ତନର ଆବଶ୍ୟକତା ଅଛି।
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ପୂର୍ବରୁ ତ ପ୍ୟାକ୍ସ ଲ୍ୟାମ୍ପସରୁ ଦେଉଥିଲେ ଟୋକନ ବ୍ୟବସ୍ଥା, ଏଥର ଭୁବନେଶ୍ୱରରୁ ଦେଉଛନ୍ତି, ସେଟା ବିଳମ୍ବ ହେଉଛି ଚାଷୀଙ୍କ।
ପୁରା ସିଷ୍ଟମ ବିଳମ୍ବ ମୂଳରୁ ନୁହଁ, ସେଟା ଆହୁରି ବେଶୀ ବେଟର ହେଉଛି। ଅନଲାଇନରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ପଞ୍ଜୀକରଣ କରାଯାଇଛି ଏବଂ 1 ସେକେଣ୍ଡରେ technologically you can reach the person ଏବଂ ଆମେ IEC activities କରିଛୁ।
ସେପଟେ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଆଜି ବିଜେପି ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଧାନସଭାରୁ ରାଜଭବନ ଯାଏଁ ଚାଲି ଚାଲି ଯାଇଥିଲେ ଏହି ବିଜେପି ବିଧାୟକ। ତେବେ ଯାହା ବର୍ତ୍ତମାନ ସମୟରେ ସ୍ମିତାରାଣୀ ଝଡ଼କୁ ନେଇକି ମଧ୍ୟ ଯାହା ସୂଚନା ରହିଛି, ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପୁଣି ଥରେ ଯାହାକି ବିକ୍ଷୋଭ କରିଥିଲେ ବା ଧାରଣା ଦେଇଥିଲେ ବିଜେପିର ନେତାଏ। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତି, ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ପ୍ରଥମେ ମଣ୍ଡିରୁ ଧାନ ନ ଉଠିବା ଝଡ଼ ବା ଯାହା କଂଗ୍ରେସ ବିଧାୟକ ଦଳ ନେତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଚାଷୀଙ୍କୁ ଟୋକନ ମିଳିନାହିଁ। ଆଉ ଗୋଟିଏ ପଟେ ବିଜେପି ସେଇ ସ୍ମିତାରାଣୀ ପ୍ରସଙ୍ଗ ଉଠାଇଛି, ସେଇ ସ୍ମିତାରାଣୀ ଝଡ଼ ପୁଣି ଥରେ ବିଧାନସଭାରେ ଦେଖିବାକୁ ମିଳିଛି। ମୋଟାମୋଟି ଆଜି ଗୃହ କାର୍ଯ୍ୟ କିଭଳି ରହିଥିଲା, କ'ଣ କ'ଣ ସବୁ ପ୍ରସଙ୍ଗକୁ ନେଇ ଆଜି ହୋ ହଲ୍ଲା ହୋଇଥିଲା ଗୃହ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦୁଇଟି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ହୁଲସ୍ଥୁଲ ହେଇଥିଲା। ଗୋଟିଏ ହେଉଛି ଚାଷୀଙ୍କ ସମସ୍ୟା ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଧାରାବାହିକ ଭାବେ ଭାରତୀୟ ଜନତା ପାର୍ଟିଙ୍କର ସଦସ୍ୟମାନେ ଉଠାଉଛନ୍ତି ସ୍ମିତାରାଣୀ ପ୍ରସଙ୍ଗ। ଏଇ ଦୁଇଟି ପ୍ରସଙ୍ଗ ଉଠିଥିଲା ଏବଂ ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳର ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ଆଲୋଚନା ଥିଲା, କିନ୍ତୁ ବିରୋଧୀ କଂଗ୍ରେସ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଗୋଟିଏ ପ୍ରସଙ୍ଗ ଉଠାଇଥିଲେ ଯେଭଳି ଭାବରେ ବଲାଙ୍ଗୀର ତା ସହିତ ବରଗଡ଼ ଏବଂ ବଲାଙ୍ଗୀରରେ ବର୍ତ୍ତମାନ ଗୋଟେ ଅଭାବନୀୟ ସ୍ଥିତି ଦେଖାଦେଇଛି। ଚାଷୀଙ୍କ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଧାନରେ ଯେଉଁ ମଣ୍ଡିରେ ଯେଉଁ ଧାନ ରହିଛି ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇପାରୁନି। କୁଇଣ୍ଟାଲ କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ମଧ୍ୟ ବସ୍ତା ପଡ଼ି ରହିଛି। କିନ୍ତୁ ଏହାର ଭିତରେ ସରକାରଙ୍କ ଯେଉଁ ନିୟମ ବଦଳି ଯାଇଛି, ଯେଉଁ କଥା କହୁଛନ୍ତି ଟୋକନ ଦ୍ୱାରା ହିଁ ଧାନ ସଂଗ୍ରହ ହେବ ଏବଂ ପ୍ରକୃତରେ ଟୋକନ ଯେତେବେଳେ ଆଗରୁ ଜିଲ୍ଲା ସ୍ତରରେ ଦିଆଯାଉଥାଏ, ଏବେ ଭୁବନେଶ୍ୱର ଟୋକନ ଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀଙ୍କ ପାଖରୁ ଧାନ ନିଆଯିବ। ଏସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଉପରେ କଂଗ୍ରେସ ଆଜି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏ ଦିଗରେ ଆଲୋଚନା କରିବା ପାଇଁ ଚାହୁଁଥିଲା ଏବଂ ଗୃହ ସ୍ୱାଭାବିକ ହୋଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଗୃହକୁ ମଧ୍ୟ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ, ଲଗାତାର 3 ଦିନ ହେବ ଗୃହ ଭିତରକୁ ପ୍ରବେଶ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ପ୍ରମୁଖ ବା ପ୍ରମୁଖ ବିରୋଧୀ ଦଳ ଏବଂ ସେମାନେ ଗୋଟିଏ ଦାବି, ସ୍ମିତାରାଣୀଙ୍କ ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଯିଏ ଅଛନ୍ତି ଏସ୍ପି ଯାଜପୁର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସିବିଆଇ ତଦନ୍ତ ହେଉ, ମହିଳା କମିଶନକୁ ବରଖାସ୍ତ କରାଯାଉ, ତା ସହିତ ଦଫାର ପରିବର୍ତ୍ତନ କରାଯାଉ, ତା ସହିତ ରାମକୋ ସିମେଣ୍ଟ ସହିତ ଭଦ୍ରାଙ୍କର କ'ଣ ସମ୍ପର୍କ ଥିଲା ଏହାର ଅନେକ ଦିଗ ମଧ୍ୟ ଖୁଲାସା କରିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଦେଇଥିଲେ। ଏବଂ ଶେଷରେ ସେମାନେ ଯେତେବେଳେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ଯେଉଁ କଥା ଅଭିଯୋଗ କରୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବାଚସ୍ପତି ପକ୍ଷପାତିତା କରୁଛନ୍ତି, ବିରୋଧୀଙ୍କ କଥା ଶୁଣୁନାହାନ୍ତି, ସ୍ୱର ଦବାଇ ଦେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେମାନେ ଗାନ୍ଧୀ ମୂର୍ତ୍ତିରେ ଆଜି ମଧ୍ୟ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସିଧାସଳଖ ଯାଇଥିଲେ ରାଜଭବନ, ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟିଥିଲେ ଏବଂ ଦାବିପତ୍ର ଦେଇଛନ୍ତି, ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। ଏହା ଆଜି କାର୍ଯ୍ୟକ୍ରମ ଥିଲା ଏବଂ ଯେତେବେଳେ 3ଟାରେ ଗୃହ ଆରମ୍ଭ ହୋଇଥିଲା ଏବଂ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ତା ସହିତ ଏକ ଟିମ୍ ଯାଇଥିଲେ, ବିରୋଧୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ଆସିଥିଲେ। କିନ୍ତୁ ଏହାରି ଭିତରେ ଅନେକ ବିଧାୟକ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ଯେଭଳି ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଯେତେବେଳେ ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯାଉଛି ସେତେବେଳେ ଏହାର ଗୋଟେ ସ୍ୱରରେ ଗାନ କରାଯାଉ ଏବଂ ଏହାର ଗୋଟେ ସମୟ ସୀମା ଭିତରେ ରହୁଛି, କେଉଁଠି ପାଖାପାଖି 7 ମିନିଟ୍, କେଉଁଠି 4 ମିନିଟ୍ ଏଭଳି ଭାବରେ ମଧ୍ୟ ଗାନ କରାଯାଉଛି। ତେଣୁ ଏହାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ତା ସହିତ ବିଭାଗୀୟ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯେତେବେଳେ କିଛି କହିବା ପାଇଁ ଚାହୁଁଥିଲେ, ବାଚସ୍ପତି ତାଙ୍କୁ ସୁଯୋଗ ଦେଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏହାକୁ ନେଇ ମଧ୍ୟ ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ଯେତେବେଳେ ବିରୋଧୀ ଦଳ ନେତା ଗୃହରେ ବକ୍ତବ୍ୟ ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି, ଏକ ଘଟଣା ସମ୍ପର୍କରେ ଅବଗତ କରାଉଛନ୍ତି, ସେତେବେଳେ ବାଚସ୍ପତି କିଭଳି ଭାବରେ ଗୃହକୁ ମୁଲତବୀ କଲେ ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେ ପ୍ରସଙ୍ଗ ଚାଲିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ଆଲୋଚନା ଥିଲା, ଅନେକ ନବାଗତ ବିଧାୟକ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଜାଣିବା ପାଇଁ ଚାହୁଁଥିଲେ, ତାଙ୍କର ସମସ୍ୟା ଥିଲା, ତାଙ୍କ ନିଜ ଅଞ୍ଚଳ ସମସ୍ୟା ଥିଲା, କିନ୍ତୁ ଆଲୋଚନା ହେଇପାରିଲାନି ପ୍ରଶ୍ନକାଳ। ଅନ୍ୟପଟେ ଜିରୋ ଆୱାର ଯେତେବେଳେ ସମସ୍ତ ବିଧାୟକ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ଜିରୋ ଆୱାର ମଧ୍ୟ ହେଇପାରିଲାନି, ଗୃହ ମଧ୍ୟ ଚାଲିପାରୁନି। ଆପଣ ଦେଖନ୍ତୁ, 2 ଦିନ ହେବ ଗୃହ ଟିକେ ସ୍ୱାଭାବିକ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆଜି ଏବଂ ପୂର୍ବ 2 ଦିନ ଗୃହ ଠିକ୍ ଭାବରେ ଚାଲିପାରୁନି, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, ମୁହାଁମୁହିଁ ହେଉଛନ୍ତି ବିରୋଧୀ ଏବଂ ଶାସକ ଦଳକୁ ଆକ୍ଷେପ କରୁଛନ୍ତି। ଏବଂ ଗୋଟିଏ କଥା ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଡ଼ି ବସିଛନ୍ତି ଯେ ସ୍ମିତାରାଣୀ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, କାହିଁକି ସରକାର ଚାପି ଦେବା ପାଇଁ ପ୍ରୟାସ କରୁଛନ୍ତି, କାହିଁକି ସିବିଆଇ ତଦନ୍ତ ହେଉନି ବୋଲି ଗୋଟିଏ ଦାବି ଧରି ଅଡ଼ି ବସିଛନ୍ତି। ଏବଂ ଦ୍ୱିତୀୟ କଥା ଆଉ ଯେଉଁ କଥା କୁହାଯାଉଥିଲା କଂଗ୍ରେସର, ମୁଁ ପୂର୍ବରୁ କହୁଥିଲି ଯେ ଚାଷୀଙ୍କ ସମସ୍ୟା, ମଣ୍ଡିରେ ଧାନ ପଡ଼ିକି ରହୁଛି, ଚାଷୀମାନେ ବିକ୍ରି କରିପାରୁନାହାନ୍ତି, ଦଲାଲମାନେ କଳାବାଜାରୀ ଯେଉଁମାନେ କରୁଛନ୍ତି ସେମାନେ ମାଲାମାଲ ହେଉଛନ୍ତି ଏବଂ ସରକାରଙ୍କ ଯେଉଁ ରହିଛି ଟୋକନକୁ ନେଇ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ, କାହିଁକି ଟୋକନ ବ୍ୟବସ୍ଥା କରାଯାଉଛି, ଆଗରୁ ପିପାସ୍ ମାଧ୍ୟମରେ।
ନିହାତି ଭାବରେ ତ କଂଗ୍ରେସ ଚାଷୀ ପ୍ରସଙ୍ଗ ଧରିଛି, ଧାନ ମଣ୍ଡିରେ ଧାନ ପଡି ରହିଛି, କଂଗ୍ରେସର ସେ ପ୍ରସଙ୍ଗ ରହିଥିବା ବେଳେ ବିଜେପିର ରହିଛି ସ୍ମିତାରାଣୀ ପ୍ରସଙ୍ଗ, କାହିଁକି ଏନେଇ କାର୍ଯ୍ୟାନୁଷ୍ଠାନ ହେଉନି? ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।